ଶେଷରେ ଗାଁକୁ ଫେରିଲେ ତେଲେଙ୍ଗାନା ଇଟାଭାଟିରେ ନିର୍ଯାତିତ ଦାଦନ ଶ୍ରମିକ। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଆଜି ଏକ ସ୍ୱତନ୍ତ୍ର ବସ୍ ଯୋଗେ ଧର୍ମଗଡ଼ ପହଞ୍ଚିଛନ୍ତି। ସୂଚନା ଥାଉକି, ଗତ କିଛି ଦିନ ତଳେ ତେଲେଙ୍ଗାନା ରାଜ୍ୟ ଖମ୍ମମ ଜିଲ୍ଲା ଜୁଜୁରାପେଟା ଇଟାଭାଟିରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ସହ ଇଟା ମାଲିକଙ୍କ ଅକଥନୀୟ ଅତ୍ୟାଚାରକୁ ସହି ନପାରି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ।
ଆମେ ଆସିକରି ବେହେରାଗୁଡ଼ା, ନୂଆପଡ଼ା, ଛତିଶଗଡ଼ ବାରିପଡ଼ାର ଲୋକ ଅଛୁ, 80ଟା ଲୋକ। ଆମକେ ଆନିକରି 5 ମାସ ଖଟନୁ। 5 ମାସର ଭିତରେ ଆମକେ ପଇସା ପତର ଦେବାର ନି, ମାରି ପକଉଛେ। ମାରି ପକାଲା ପରେ ଆମକେ 5-10 ହଜାର ଟଙ୍କା ଦେଲା, 5,000, 5-10 ହଜାର ଟଙ୍କା ଦେଲା। ଦାଲାକେ ଆମେ ସୁଜି ଦେଲୁ, 5-10 ନେ ସୁଜି ଦେଲୁ। ଆଉ ତାର ଉପରେ ଅଧିକା ଗଲା ନା ବି ଆମକେ ପଇସା ଦେବାର ନି। ପଇସା ନି ଦେବାର ଯେ ଆମକେ ମାରି ପକଉଛେ। କହିଲେ 5-6 ଲୋକକେ ମାରି ପକାଲା ନା ଚାରି ଥର ଭଳିଆ, ଏବେ ବି ମାରି ପକାଲା। ସେଥିର୍ ଲାଗି ଆମେ ଭିଡ଼ିଓ କରୁଛୁଁ। ଇଟା କନା ଗାଁର ଖଣ୍ଡ ଲିଆହରା ଆର୍ କୋତମେର ଲିଆହରା, ଥବିର ଲିଆହରା। ସେମାନେ ଆମକେ ଆନିକରି ଇଟା ଫସେଇ ଦେଇଛନ୍, ଏମିତି ଇଟ୍ ଭାଟିରେ ବିକି ଦେଇଛନ୍।
ଚାଲ।
ହ୍ୟାଲୋ, ଓଡ଼ିଶା ଆମେ କଳାହାଣ୍ଡିରୁ ଆମେ ଆସିଥିଲୁ। ଆମେ ଆନ୍ଧ୍ରପ୍ରଦେଶ ବାଦ ଦାଦନ ଖଟି ଆସିଥିଲୁ। ଆମକୁ ଆଣିଥିଲା ଆମର ଖଣ୍ଡ ମିସ୍ତ୍ରୀ ଆରି ଥବିର ମିସ୍ତ୍ରୀ ଆଣିଥିଲା। ସେ ଆମେ 250 200 ଦେଇଥିଲା। ସେ ଯେନ୍ଟା ତାର କ୍ଲିୟର ହେଲା ନା, ସେ ଆମକେ ଏବେ ସୁଜି ହେଲା ବି ପଇସା ନେଇ ଦେବା ବେଳକୁ ସେ ପଇସା ଲାଗି ଖାଲି ଖାଲି ମାରପିଟ କରୁଛେ। ଦୁଇ ତିନି ଲୋକ ଆଜି ମାରିଛି। ଖାଲି ମଝିରେ ଦୁଇ ତିନି ମାରିଥିଲା, ଆମେ କମ୍ପ୍ଲେନ୍ ନେଇ କରିଥି। ଆମେ ଆସିଥିଲୁ, ଆମେ ଖମରର ଖମନ ଆସିଛୁ। ଆମେ ଖମରର ଜୁରାପେଟା ପାଖେ ଅଛୁ। ଯେନ୍ତା ବି ଓଡ଼ିଶା ପୁଲିସକେ ଆମେ ଦୟା କରିଛୁ, ଆମକୁ ଏଥିରେ ପାର କରନ୍।
हम कमाने खाने के लिए आए, हमको बुला करके ले आया। वो खंडगिरी बोलते हैं उसका नाम, वो उड़ीसा का है, धर्मगढ़ ब्लॉक का है। और उसका सड़ू भी वही थबीरा, उसका नाम थबीरा है और वो भी धर्मगढ़ ब्लॉक का है। हम लोग छत्तीसगढ़ का भी हैं और उड़ीसा का भी हैं। तो मेरा गांव है अमाड़, मेरा नाम है छिनूराम यादव और मेरा परिवार इसमें 10 परिवार हम लोग हैं। और हमारे बंधु समधी सगा जितना भी है उड़ीसा से आए हैं, वो लोगों सब कमाने खाने के लिए हमको घर में पैसा 10-10 हज़ार रुपया, 20-20 हज़ार रुपया दिया किसी को और बोला कि चलो, किसी को दिया, किसी को नहीं दिया। और वहाँ जाने से मिलेगा बोला, यहाँ आने से भी हम 6-6 4 महीना हो गया काम करते करते, तो हमको 1 रुपया भी नहीं दे रहा है। खर्ची बस 500-500, 600-600 देता और हमारे साथ
पानी उनी कुछ नहीं।
हमारे साथ पूरा लड़े करके ऐसे करके दो तीन लेबर को मार दिया सर। और मार पीट करके अभी हाथ तोड़ दूंगा, ये मार दूंगा, वो कर दूंगा बोल करके हमको पानी के साधन नहीं है, कुछ साधन नहीं है और मिट्टी के कोई जरूरत नहीं। ऐसे मिट्टी है तो हम लोग बना नहीं सक रहे हैं, तो बोलता है ये बनाओ, वो बनाओ, वो करो। साबल बहुत बड़ा।
ଉକ୍ତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ। ତେଲେଙ୍ଗାନା ପ୍ରଶାସନଙ୍କ ସହାୟତାରେ ସମସ୍ତ ଦାଦନ ଶ୍ରମିକଙ୍କୁ ଇଟାଭାଟିଠାରୁ ଉଦ୍ଧାର କରାଯାଇଥିଲା।
ଏଇଟା
ଏଇଟା ଆମକୁ ମିସ୍ତ୍ରୀ ଗୋଟେ ଠକି ନେଲା।
କେନ୍ ମିସ୍ତ୍ରୀ?
ଏ ଖଣ୍ଡ ନାୟକ ଆର୍ ଥବିର ନାୟକ।
କେନ୍ ଦିକେ ଏଇଟା?
ଏଇଟା ଖମନ ଜିଲ୍ଲା।
ଖମନ ଜିଲ୍ଲା ଜୁଜୁରାପେଟା।
ଜୁଜୁରାପେଟା, ଆନ୍ଧ୍ରା ତେଲେଙ୍ଗାନା।
ପାଲି ହଉଛେ।
ଇଟ୍ ବନାବାର ଲାଗି ନେଇଥିଲେ।
କେନ୍ତା ସେ ହେଲା?
ଆମେ ସେଠି ଇଟ୍ ବନାତେ ବନାତେ 5 ମାସ ହେଇଗଲା। ଗରମି କେ ଦିନ ଆମେ ପଇସା ମାଗଲୁ ଚପଲ ଘିନବାର୍ ଲାଗି, କପଡ଼ା ଉପଡ଼ା ଘିନବାର୍ ଲାଗି ପଇସା ମାଗଲୁ, ନେଇ ଦେଲା। ତ ଆଜ ମାଗଲେ ଗୋଇଲ ଦେ, କାଲକେ ମାଗଲେ ଗୋଇଲ ଦେ, ହେନ୍ତି କରି କରି ଆମକୁ ମାରପିଟ ମାରପିଟ କରି କରି ସବୁଦିନ କାମ କର କାମ କର ବୋଲିକରି ତାର ତେଲୁଗୁନା ଗାଲି ଦେ। ଗାଲି ଦେବାର ହିସାବ ନା ଦେଖନୁ ଦେଖନୁ ଆଜ ଦେଖନୁ ମିସ୍ତ୍ରୀ ନେଇ ଆସିଲା, କାଲ ଦେଖନୁ ମିସ୍ତ୍ରୀ ନେଇ ଆଲା। 5 ମାସ ହେଇଗଲା। ଆମେ 1,10,000 15,000 ଇଟ୍ କାଟି ଦେଇଛୁଁ। ଆମକୁ ସେ ଇଲେ ସେ ଠିକାଦାର ହଜାର କେ ହଜାର ନେ ଆଣିଛେ, ଆମକେ 700 ଟଙ୍କା ନେ ଦଉଥିଲା ଇଟ୍କେ। ତ ଆମେ 700 ଟଙ୍କା ନେ ବି ଆମେ କାମ କର୍ଲୁ। ଗଲା ଲୋକ ଆର୍ ମଜବୁରି ନା କାମ ତ କରବାକେ ପଡ଼ବା। ବେଲୁ ଆର୍ ନିକି କନୁ ଆସିଛୁ ନା ଗୋଟେ ତିନି ଚାରି ରାଜ୍କେ ଛାଡ଼ି କରି, ତ ତାହେଲେ ଆମେ ଏ କାମକେ କରୁ ବେଲୁ। ଆର୍ ଏବେ ମଇ ମାସକେ ଆମକେ ଯିବ ବୋଲି ଏନ୍ତା ଡେଟ୍ କରୁଥିଲା। ଆମେ ବେଲୁ ଆମେ ପଇସା ଖାଇଲାର ନିହାତି ଆର୍ ମଇ ମାସ ତକ୍ ଥଉନି।
ଆମକେ ଯେନ୍ଟା ନେଇକି ପଇସା ଦେଇଥିଲୁ ଆର୍ ଯେନ୍ ଖର୍ଚ୍ଚି ଦେଇଛୁ, ତୋର ଖର୍ଚ୍ଚି ଉର୍ଚି ସବ୍ ଛୁଟି ଦେଲୁ, ଆମର ପଇସା ଆସୁଛେ ଦେ ବୋଲବାର୍ ଯୋଗୁଁ ଆମକେ ମାରପିଟ କରି କରି ବହୁତ କେଁ କରିଦେଲା। ଆମକେ 4-5 ଦିନ ହେଲା ଖାଇବାକେ କିଛିଟା ନାଇଁ ମିଲବାର୍। ଆମେ ଇ ମିଡ଼ିଆ ବଲରେ ଆମେ ଓଡ଼ିଶାକେ ପହଞ୍ଚି ଯାଇଛୁଁ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପାଖାପାଖି 60ରୁ ଅଧିକ ଦାଦନ ଆମର ଦନପାଟ ଅଞ୍ଚଳର, କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ, ଛତିଶଗଡ଼ ଅଞ୍ଚଳ, କୁକସରା ଅଞ୍ଚଳର 60ରୁ ଅଧିକ ଛୁଆମାନେ ବି ଅଛନ୍। ଲେବରମାନକେ ଉଦ୍ଧାର କରାହେଇଛେ। ଆଜି ଆନ୍ଧ୍ରରୁ ସେମାନେ, ଖମାମ ଜିଲ୍ଲାରୁ ସେମାନଙ୍କୁ ଅଣା ହେଇଛେ। ଆଉ ଇ ଲେବର ଉଦ୍ଧାର ହେବାରେ ମୁଇଁ ଧନ୍ୟବାଦ ଦେବି ଗଣମାଧ୍ୟମର ଆପଣମାନକେ, ବନ୍ଧୁମାନକେ, ସବୁ ଗଣମାଧ୍ୟମ, ଆମର ଅଞ୍ଚଳର ଯେନ୍ ଭାଇମାନେ ଅଛନ୍, ସମସ୍ତଙ୍କର ପ୍ରଚେଷ୍ଟା, ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ଆମର ଯେନ୍ ଅଛନ୍ ଜିଲ୍ଲା ପୋଲିସ ବିଭାଗ, ସମସ୍ତଙ୍କର ସହଯୋଗ କ୍ରମେ, ଆମର କିଛି ସ୍ଥାନୀୟ ପ୍ରତିନିଧି, ଆମରମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ଇ ଲେବରମାନେ ଉଦ୍ଧାର ହେଇଛନ୍। ଇ ଲେବରମାନକେ 6 ମାସ ତଳେ କିଛି ଇ ଅଞ୍ଚଳର ଦାଦନ ଦଲାଲମାନେ ନେଲେ, ବହୁତ ପଇସା ଦେବାର ପ୍ରଲୋଭନ ଦେଖେଇ କରି, ଆଉ ଇଟା ଭାଟିରେ କାମ କରାଲେ। ଇଟା ଭାଟି ଯେ ସର୍ଦ୍ଦାର ଥିଲା, ସେମାନକେ କ୍ରମାଗତ ଭାବରେ ନିର୍ଯାତନା ଶିକାର କଲେ, ପିଟା ମରା, ବାଡ଼ିଆ ପିଟା କଲେ, ଏମାନଙ୍କର ଖିଆ ପିଆରେ ବି ପଇସା ପତ୍ର ଦେବାରେ ଅସୁବିଧା କଲେ। ଏମାନକେ ଇଭିନ୍ ଗାଧବା ପିଧବା ଲାଗି ପାଣି ଟିକେ ବି ଭଲ କରି ସଫିସିଏଣ୍ଟ ନାଇଁ ଦେଉଥିଲେ। 24 ଘଣ୍ଟାରୁ 18 ଘଣ୍ଟା କାମ କରୁଥିଲେ, ନାଇଁ ନଥିଲା, ନିର୍ଯାତନା ଶିକାର ହେଉଥିଲେ ଏମାନେ। ବଡ଼ କଷ୍ଟରେ ଏମାନକେ ଉଦ୍ଧାର କରାହେଇଛେ। ତ ଆଜି ସେମାନେ ଗାଁକେ ପହଞ୍ଚିଛନ୍। ତ ବର୍ତ୍ତମାନ ମୁଇଁ କହିବା ଲାଗି ଚାହୁଁଛେ, ଇ ସମସ୍ୟାଟା ଆଜିର କଥା ନୁହେଁ, କ୍ରମାଗତ ଭାବରେ ଏଇ ଅଞ୍ଚଳରେ ଏଇଟା ଦେଖାଦେଇଛେ, ପ୍ରାୟ 10 ବର୍ଷରୁ ଅଧିକ ହେଲା। ଇ ଅଞ୍ଚଳରୁ 100ରୁ ଅଧିକା ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇକରି ଖଟି ଖଟି ମରିଛନ୍, ଗୁଡ଼ାଏ ଲୋକ ଲାପତ୍ତା ହେଇଛନ୍। ଆଜି ବି ଗୁଡ଼ାଏ ଲୋକ ଗାଁକେ ନେଇ ଆସି 5 ବର୍ଷ 10 ବର୍ଷ ହେଇଗଲା, ସେମାନେ ଗାଁକେ ନେଇ ଦେଖବାର, ସେମାନେ ବଞ୍ଚିଛନ୍ କି ମରିଯାଇଛନ୍, ତାର କିଛି ହିସାବ ନାହିଁ। ଆଉ ଏ ନିର୍ଯାତନା ହେବାଟା ବାରମ୍ବାର ଘଟୁଛେ। କିଛି ଦିନ ତଳେ ଜୟନ୍ତପୁର ଲେବର ମାନକେ ବି ଏନ୍ତା ନିର୍ଯାତନାର ଶିକାର ହେଇଥିଲେ। 6 ମାସ ତଳେ ସେମାନକେ ଉଦ୍ଧାର କରିଥିଲୁ, ଫେର୍ ସେମାନେ ପଳେଇଲେ। ତ ଆଜି ଯେ ଲେବର ମାନେ ଆଇଛନ୍, ଏଇ ସମସ୍ୟା ସମାଧାନ ଏଇ ଉଠୁଛେ କାଁଥି ଲାଗି? ଇ ଅଞ୍ଚଳ ହଉଛେ ଆଜ୍ଞା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଜଳସେଚନର ଅଭାବ ରହିଛେ। ଜଳସେଚନ ବ୍ୟବସ୍ଥା ନାଇଁ ହେବା ଫଳରେ ଲୋକମାନେ ବାକି ଯେନ୍ 6 ମାସ ରହୁଛି, ଚାଷ କାମ ସରିଲା ପରେ ସେମାନକେ ନିଯୁକ୍ତି ବ୍ୟବସ୍ଥା ନାଇଁ ହେବାର, ସେ ଦୃଷ୍ଟିରେ ମାନେ କାମ କରବା ଲାଗି ବାହାରକେ ଯାଉଛନ୍, ଠିକାଦାରର ଶୋଷଣର ଶିକାର ହଉଛନ୍। ତାପରେ ସେନ ଶୋଷିତ ହେଲା ପରେ ଏବେ ଯେତେବେଳେ ଗାଁକେ ଆସୁଛନ୍, ଏମାନେ ଗାଁକେ ଆସିଲା ପରେ କେତେ ଦିନ ଗାଁରେ ରହିବେ, ଗାଁରେ କାଣା କରିବେ? ନିଶ୍ଚିତ ଭାବରେ ଖୁବ୍ ସେ ଖୁବ୍ 15 ଦିନ, 20 ଦିନ ୟାକେ ତାକେ ମାଗି ଯାଚି କରି ଏମାନେ ରହିବେ। ତାପରେ କେନ୍ତା କରିବେ? ଏମାନେ ବାଧ୍ୟ ହେଇକରି ଫେର ଅନ୍ୟ ରାଜ୍ୟକେ ଦାଦନ ଖଟି ଯିବା ଲାଗି ପଳାବେ। ଏଇ ଘଟଣାର ପୁନରାବୃତ୍ତି ହେଉଛି। ତ ଏଟାର ସମାଧାନ କାଣା? ଗୋଟେ ଆଡ଼େ ଆମର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍, ମୁଇଁ ଓଡ଼ିଶା କାଣା ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକରି ସେ ଦାବି କରୁଛନ୍, ସାରା ଭାରତବର୍ଷରେ ସବୁଠାରୁ ଅଧିକ ନିଯୁକ୍ତି ଓଡ଼ିଶା।
କଳାହାଣ୍ଡିରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।